ବଡ଼ ହଲଚଲ। ମୁହାଁମୁହିଁ ସ୍ଥିତିରେ ଭାରତ ଏବଂ ପାକିସ୍ତାନ। ଆକାଶ ମାର୍ଗରୁ ଜାହାଜକୁ ଟାର୍ଗେଟ କରିବାର କ୍ଷମତା ରଖୁଥିବା ତୈମୁର ମିଜାଇଲ ପାକିସ୍ତାନ ପରୀକ୍ଷଣ କରିଛି। ଆଉ ଏହାପରେ ଆରବ ସାଗରରେ ଭାରତୀୟ ନୌସେନା ମୁତୟନ କରିଛି ଭୟଙ୍କର ଯୁଦ୍ଧପୋତ। ଫଳରେ ଆରବ ସାଗରରେ ଦେଖାଦେଇଛି ଉତ୍ତେଜନାମୂଳକ ପରିସ୍ଥିତି।
ପଶ୍ଚିମ ଏସିଆରେ ହରମୁଜ ପଏଣ୍ଟରେ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଏପଟେ ଦେଖିବା କି ଆରବ ସାଗରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। କାହିଁକି ନା ପାକିସ୍ତାନ ତାଇମୁର ପରୀକ୍ଷଣ କରିବା ପରେ ବର୍ତ୍ତମାନ ଦେଖିବା କି ଭାରତୀୟ ନୌସେନା ନିଜର ଯୁଦ୍ଧ ଜାହାଜ ଆରବ ସାଗରରେ ମୁତୟନ କରିଛି। ଫଳରେ ଆଗକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି।
ଆରବ ସାଗରରେ ପାକିସ୍ତାନ ଏହାର ତୈମୁର ମିସାଇଲ ପରୀକ୍ଷଣ କରି ପୁରା ସନ୍ତୁଳନକୁ ବିଗାଡ଼ି ଦେଇଛି। ଆକାଶ ମାର୍ଗରୁ ଜଳପଥରେ ଥିବା ଜାହାଜକୁ ଏହି ମିସାଇଲ ଟାର୍ଗେଟ କରିପାରିବ। ଏପ୍ରିଲ 21 ତାରିଖରେ ପାକିସ୍ତାନ ଏହି ମିସାଇଲର ପରୀକ୍ଷଣ କରିଛି। ଭାରତ ମହାସାଗରର ଏକ ଅଂଶ ଆରବ ସାଗରରେ ଭାରତୀୟ ନୌସେନାର ଦବଦବା ରହିଛି। ଏଠାରେ ପାକିସ୍ତାନର ଏଭଳି ଗତିବିଧିକୁ ଭାରତୀୟ ନୌସେନା ଆଦୌ ସହଜ ଭାବରେ ଗ୍ରହଣ କରିପାରିନାହିଁ।
এই ଘଟଣା ପରେ ଭାରତୀୟ ନୌସେନା ଦେଖିବା କି ବେଶ ସକ୍ରିୟ ରହିଛି, ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ଆରବ ସାଗର ନିକଟରେ। ତା ସହିତ ଦେଖିବା କି ଯେଉଁଭଳି ଭାବରେ ଯାହା ରିପୋର୍ଟ କହୁଛି, ଭାରତୀୟ ନୌସେନା 30ରୁ 35ଟି ଯୁଦ୍ଧ ଜାହାଜ ମୁତୟନ କରିଛି ଏବଂ ଏ ଯୁଦ୍ଧ ଜାହାଜ ଭିତରେ ରହିଛି ସବୁଠାରୁ ଘାତକ ଯୁଦ୍ଧପୋତ, ତା ସହିତ ଫ୍ରିଗେଟ୍ ରହିଛି ଏବଂ ଡେଷ୍ଟ୍ରୟର ଭଳି ଯୁଦ୍ଧ ଜାହାଜ ଭାରତୀୟ ନୌସେନା ମୁତୟନ କରିଛି ଆରବ ସାଗରରେ।
ଆରବ ସାଗରରେ ବର୍ତ୍ତମାନ ଭାରତୀୟ ନୌସେନା ଦେଶର ଅତ୍ୟାଧୁନିକ ମିସାଇଲ ଟ୍ରାକିଂ ଓ ସମୁଦ୍ରର ନିରୀକ୍ଷଣ କରିବାର କ୍ଷମତା ରଖୁଥିବା ଆଇଏନ୍ଏସ୍ ଧ୍ରୁବ ମୁତୟନ କରିଛି। ପାକିସ୍ତାନର ମିସାଇଲ ଗତିବିଧିକୁ ଲକ୍ଷ୍ୟରେ ରଖି ଏହି ଅତ୍ୟାଧୁନିକ ଜାହାଜକୁ ମୁତୟନ କରାଯାଇଛି। 2021ରେ କମିଶନ ହୋଇଥିବା ଏହି ଜାହାଜ ପୃଥିବୀର ଯେକୌଣସି ମିସାଇଲକୁ ଟ୍ରାକ୍ କରି ଏହାର ଗତିବିଧି ଜଣାଇ ଦେଇପାରିବ। ଭାରତୀୟ ନୌସେନା ଆରବ ସାଗରରେ ଆଇଏନ୍ଏସ୍ ତାରାଗିରିକୁ ମଧ୍ୟ ମୁତୟନ କରିଛି। ଆଇଏନ୍ଏସ୍ ତାରାଗିରି ହେଉଛି ଏକ ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯାହାକୁ ଶତ୍ରୁପକ୍ଷର ଜାହାଜ ଡିଟେକ୍ଟ କରିବା ବା ଜାଣିପାରିବା ଏକ ପ୍ରକାର ଅସମ୍ଭବ। ଏହି ଯୁଦ୍ଧ ଜାହାଜ ଦ୍ରୁତ ଗତିରେ ଆଗକୁ ବଢ଼ିପାରିବ ଓ ଶତ୍ରୁ ଜାହାଜ ଉପରେ ବଡ଼ ଆକ୍ରମଣ କରିପାରିବ। ଆରବ ସାଗରରେ ଭାରତୀୟ ନୌସେନା ଆଇଏନ୍ଏସ୍ ସୁରଟକୁ ମଧ୍ୟ ମୁତୟନ କରିଛି। ଆଇଏନ୍ଏସ୍ ସୁରଟ ଏମିତି ଏକ ଯୁଦ୍ଧ ଜାହାଜ, ଯାହା ଶତ୍ରୁପକ୍ଷର ମିସାଇଲକୁ ଡିଟେକ୍ଟ କରିପାରିବ ଓ ଧ୍ୱଂସ କରିପାରିବ। ଏହାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସୁବିଧା ସାରା ପୃଥିବୀରେ ଏହି ଯୁଦ୍ଧ ଜାହାଜକୁ ଏକ ବିଶେଷ ସ୍ଥାନରେ ରଖିଛି।
ତାଇମୁର ମିସାଇଲ ପରୀକ୍ଷଣ ପରେ ଭାରତର ଏଭଳି ପ୍ରସ୍ତୁତି ଦେଖି ବର୍ତ୍ତମାନ ପାକିସ୍ତାନ ଏକଦମ ଚିନ୍ତାରେ ପଡ଼ିଯାଇଛି। କାହିଁକିନା ପାକିସ୍ତାନ କେବେ ଭାବିନଥିଲା ଭାରତ ଏଇଭଳି ଆକ୍ରମକ ଢଙ୍ଗରେ ନିଜକୁ ପ୍ରସ୍ତୁତ କରିବ। ସେଥିପାଇଁ ପାକିସ୍ତାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୀରବ ଅଛି ଏବଂ ପରୀକ୍ଷଣକୁ ବନ୍ଦ କରିଦେଇଛି। କାହିଁକିନା ପାକିସ୍ତାନ ବେଶ ଭଲ ଭାବରେ ଜାଣିଛି, ଆରବ ସାଗରରେ ଗୋଟିଏ ଭୁଲ ଇଏ।